ରାସ୍ତାକଡରେ ବ୍ୟାନର ଓ ପୋଷ୍ଟର ମାରି ନିଜର ସ୍ଥିତି ଜାହିର କଲା ଲାଲବାହିନୀ। ଏହି ଘଟଣା ଦେଖିବାକୁ ମିଳିଛି ରାଇଘର ବ୍ଲକରେ। ରାଇଘର ବ୍ଲକ ଅନ୍ତର୍ଗତ କୁରାବେଡ଼ାରେ ଲିଫଲେଟ୍, ଜୋଡ଼ିଙ୍ଗା ଏବଂ ହାତୀଗାଁ ରାସ୍ତାକଡ଼ରେ ପୋଷ୍ଟର ମାରି ନିଜର ଉପସ୍ଥିତି ଜାହିର କରିବା ସହ ସରକାରୀ ନୀତିନିୟମକୁ ବିରୋଧ ପାଇଁ ଚେତାବନୀ ଦେଇଛନ୍ତି ଲାଲବାହିନୀ। ଏଥିସହିତ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତରେ ଗଛ କାଟି ରାସ୍ତା ଅବରୋଧ କରିଛନ୍ତି। ଜଙ୍ଗଲ କାଟିବାକୁ ନେଇ ବିରୋଧ କରିବାକୁ ପୋଷ୍ଟରରେ ଉଲ୍ଲେଖ କରିଥିବା ବେଳେ ନବନିର୍ବାଚିତ ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମବାସୀମାନଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ଅନୁରୋଧ କରିଛନ୍ତି। ତେବେ ପୋଲିସର କାର୍ଯ୍ୟକଳାପକୁ ବିରୋଧ କରି ଓଡ଼ିଶା ଓ ପୂର୍ବ ଛତିଶଗଡ଼ ଅଞ୍ଚଳରେ ବନ୍ଦ ପାଳନ କରାଯାଇଛି। ହାତୀଗାଁ ରାସ୍ତାର ମାଓ ପୋଷ୍ଟର ଲାଗିଥିବା ସ୍ଥାନ ନିକଟରେ ଏକ ମାଟି ହୁଡ଼ାରୁ କିଛି ବିଦ୍ୟୁତ୍ ତାର ବାହାରିଥିବା ଦେଖାଯାଉଥିବା ଯୋଗୁଁ ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିବା ସନ୍ଦେହରେ ସ୍ଥାନୀୟ ବାସିନ୍ଦା କିଛି ଅଘଟଣ ଆଶଙ୍କାରେ ଭୟଭୀତ ହୋଇ ରହିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଷ୍ଟର ଜବତ କରିବା ସହ ଆଖପାଖ ଅଞ୍ଚଳରେ ଛାନଭିନ ଜାରି ରଖିଛି। ଲଗାତାର କିଛିଦିନ ବ୍ୟବଧାନରେ ନବରଙ୍ଗପୁର ସୀମାନ୍ତରେ ଲାଲବାହିନୀ ପୋଷ୍ଟର ମାରି ନିଜର ଉପସ୍ଥିତି ଜାହିର କରୁଥିବା ବେଳେ ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଉମରକୋଟରୁ ଜ୍ୟୋତିର୍ମୟ ଟାକରିଙ୍କ ରିପୋର୍ଟ, A1 Odisha.